ନେକ୍ସଟ ଆମେ ଯିବା ଡି ବ୍ଲକ୍ ଏଲିମେଣ୍ଟ ଆଡ଼କୁ ଯିବା, ଯେ ଆମେ ଡି ବ୍ଲକ୍ ଏଲିମେଣ୍ଟ ସବୁ କେମିତି କରି ଫିଲ୍ଅପ୍ କରିବା। ଏଇ ଯେଉଁଟା ହେଲା, ଏସ୍ ଗଲା, ପି ଗଲା, ବର୍ତ୍ତମାନ ଆମେ ଡି ବ୍ଲକ୍ ଏଲିମେଣ୍ଟକୁ ଦେଖିବା ଆଉ ଏଇଟା କେମିତି ଟାଇପ୍ର ଫିଲିଂ ହେବ। ତ ପ୍ରଥମେ ଗୋଟେ କାମ କରିବା, ଡି ବ୍ଲକ୍ ଏଲିମେଣ୍ଟର, ହଁ, ଡି ବ୍ଲକ୍ ଏଲିମେଣ୍ଟର ମୁଁ କେତେଟା କଥା କହିଦେଉଛି। ଯେମିତିକି ଡି ବ୍ଲକ୍ରେ 10ଟା ଏଲିମେଣ୍ଟ ଥିବ, ଏଠୁ ଏ ପର୍ଯ୍ୟନ୍ତ 10ଟା ଏଲିମେଣ୍ଟ ରହୁଛି। ତ ପ୍ରଥମେ ମନେକର ଆମେ ଯାଉ ସ୍କାଣ୍ଡିୟମକୁ ଦେଖିବା। ସ୍କାଣ୍ଡିୟମର ଏସ୍ ସ୍କାଣ୍ଡିୟମର ମାନେ ପରମାଣୁ କ୍ରମାଙ୍କ ହେଲା 21। ତ ଏଟାକୁ ଚାଲ ଫିଲ୍ଅପ୍ କରିବା, କେମିତି ଟାଇପ୍ର ଫିଲ୍ଅପ୍ ହେଇଥିବ। ଓକେ, ଫିଲ୍ଅପ୍ଟା ଟିକେ ଗୋଟେ କାମ କର, ମୁଁ ଟିକେ ଲାଇଟିଂ ହେଇଯାଉଛି, ଟିକେ ଲାଇଟିଂ ବନ୍ଦ କରିଦେବ। ତ 21, 21ଟା କେଉଁ ଟାଇପ୍ର ହେବ? 21କୁ ଯଦି ଆମେ ଦେଖିବା, 21ରେ ଦେଖ, K shell, L shell, M shell, N shell। ତ 21 ଫାର୍ଷ୍ଟ ସେଲ୍ରେ ନେଲା 2, ସେକେଣ୍ଡରେ 8, 8 9 10, 10 ପରେ ଆଉ 8ଟା ରହିଯିବ, 8 8 8 16, 17 18, 18ରେ 19 20 21, ଆଉ ଯେଉଁ ତିନିଟା ରହିଲା ଏଠି ରହିବ। ଠିକ୍ ଅଛି, ତାହେଲେ 8 8 16 17 18 19 20 21, ତାହେଲେ ଟୋଟାଲ୍ 21ଟା ଏ ପ୍ରକାର ଫିଲିଂ ହେବ। ଓକେ, ଏବେ ଏଇ ଯେଉଁ ଫିଲିଂ ଯେଉଁ ହେଇଛି, ଏବେ ବର୍ତ୍ତମାନ ଏଟାକୁ ଆମେ ସଜେଇବା, ଏବେ ଯେଉଁଟା ଆମେ ଶିଖିଥିଲୁ। ତ ସେଇ ହିସାବରେ ଚାଲ, ପ୍ରଥମେ 2, second first cell 1 S, ଏ ପାଇଁ ସବସେଲ୍ ରହିବ ଏସ୍, ଏସ୍ କୁ ଦେବା 2, 1 S 2। ଦେନ୍ ସେକେଣ୍ଡରେ ରହିଲା 8ଟି ଅଛି, ତ ତା ପାଇଁ ସବସେଲ୍ ହେଲା ଏସ୍, ସେଲ୍ ହେଲା 2, 2 ନମ୍ବର ସେଲ୍, 2 ନମ୍ବର ସେଲ୍ର ଏସ୍ରେ ରହିଲା 2, ସେଇ 2 ନମ୍ବର ସେଲ୍ର ଏସ୍ ପରେ ପି, ପିରେ ରହିଲା 6, 6 ସର୍ବାଧିକ 6 ରହେ, 6 2 8 ହେଇଗଲା। ଓକେ, ଦେନ୍ ତାପରେ ହେଲା 3 ନମ୍ବର କକ୍ଷ। 3 ନମ୍ବର କକ୍ଷରେ, 3 ନମ୍ବର କକ୍ଷ ପାଇଁ ଆମେ ଲେଖିବା 3, 3ର ଯେଉଁ ଏସ୍ ଥିବ, ସବସେଲ୍ ଏସ୍ରେ ଆମେ ଦେବା 2। ଫେର ସେମିତି 3 ନମ୍ବର ସବସେଲ୍ରେ ଥିବ ପି, ଏସ୍ ପରେ ପି ଆସିବ, ପି ସବସେଲ୍ରେ ଆମେ ଦେବା 6 ହେଲା। ଏ 3 ନମ୍ବର ସେଲ୍ର ପି ସବସେଲ୍ରେ ଦେବା 6, 6 7 8, ଏ 8ଟା ହେଇଗଲା। ତାପରେ ମାନେ ଆମର 4 ନମ୍ବର ସେଲ୍ ଆସିଲା। 4 ନମ୍ବର ସେଲ୍ରେ, 4 ନମ୍ବର ସେଲ୍ରେ ସେମିତି ଏସ୍ ରହିବ, ଏସ୍ କୁ ଦେବା ଆମେ 2, ଟୋଟାଲ ଥିଲା 3, ଏସ୍ କୁ ଦେବା 2। ଫେର 4 ନମ୍ବର ସେଲ୍ରେ ଫେର ପୁଣି ପି ଆସିବ, ଏସ୍ ପରେ ପି ଆସିବ, ଏଠି ପି କୁ ଦେବା 2 ଗଲେ ଆଉ ଗୋଟେ ରହିଲା, ପି କୁ ଦେବା ଆମେ 1। ତ ଏ ପ୍ରକାର ଫିଲିଂ ହେବା କଥା ହେଲା, ଏମିତି ହେବାର କଥା, କିନ୍ତୁ ଅନଫର୍ଚୁନେଟଲି ଏମିତି ହୁଏ ନାହିଁ, ରଙ୍ଗ ହେଲା, ଏ ପ୍ରକାର ଫିଲିଂ ହୁଏ ନାହିଁ। ତ ଏମିତି କାହିଁକି ହୁଏ? ତ ଏତାର ଆଗରୁ ତ ଆମେ କେତେ ବଢ଼ିଆ ଏଇ ପ୍ରକାର ଆମେ ଫିଲିଂ କରି କରି ଚାଲିଥିଲୁ, କିନ୍ତୁ ଏଠି ଟିକେ ଟ୍ୱିଷ୍ଟ ଆସିଗଲା ଯେ ଏ ପ୍ରକାର ଫିଲିଂ ହୁଏ ନାହିଁ। ତ ଫିଲିଂଟା କେଉଁ ପ୍ରକାର ହୁଏ? ଆକ୍ଚୁଆଲି ଫିଲିଂର ଟେକ୍ନିକ୍ ଗୋଟେ ଅଛି, ଏଇଟା ଷ୍ଟାର୍ଟିଂରେ ଆମେ ଦେଖିଥାନ୍ତୁ, କିନ୍ତୁ ଯେହେତୁ ତୁମମାନେ କନଫ୍ୟୁଜ୍ ହେଇପାର, ତ ଏବେ ସେ ଟାଇମ୍ ଆସିଗଲା, ଆମେ ସେ ପ୍ରିନ୍ସିପଲ୍ ଦେଖିବା, କାହିଁକି ଆମେ ଏପଟେ ସେ ପ୍ରୋବ୍ଲେମଟା ଆମେ ଫେସ୍ କରିବା। ତ କ'ଣ ସେ ପ୍ରୋବ୍ଲେମ୍ ଆଉ ସେଟା କେମିତି ସଲ୍ଭ ହେଇଛି, କେଉଁ ସେ ପ୍ରିନ୍ସିପଲ୍? ତ ଏଠି ଗୋଟେ ଆମେ ପ୍ରିନ୍ସିପଲ୍ ଆମକୁ ଜାଣିବାକୁ ପଡ଼ିବ, ତାକୁ ଆମେ ଅବାଉ ପ୍ରିନ୍ସିପଲ୍ କହୁଛୁ, ଅବାଉ। ତ ଏଇ ଯେଉଁ ଅବାଉ ପ୍ରିନ୍ସିପଲ୍ଟା କ'ଣ? ତ ପ୍ରଥମେ ଆମେ ଏଇଟା ଭୁଲ, ଏମିତି ଫିଲିଂ କରାଯାଏ ନାହିଁ। ତାହେଲେ କେମିତି ଫିଲିଂ କରାଯିବ, ତା ପାଇଁ ଆମେ ସେ ପ୍ରିନ୍ସିପଲ୍କୁ ଟିକେ ଦେଖିବା, ତାକୁ ଆମେ ଅବାଉ ପ୍ରିନ୍ସିପଲ୍ କହୁଛୁ। ତ ଅବାଉ ପ୍ରିନ୍ସିପଲ୍ କେମିତି ଥାଏ? ତ ଅବାଉ ପ୍ରିନ୍ସିପଲ୍ କ'ଣ? ତ ଅବାଉ ପ୍ରିନ୍ସିପଲ୍ ହିସାବରେ ପ୍ରଥମେ ଆମେ ଲୋୟର ଏନର୍ଜିକୁ ପ୍ରଥମେ ଫିଲ୍ଅପ୍ କରିବା, ତାପରେ ହାୟର ଏନର୍ଜି ଫିଲ୍ଅପ୍ ହେବ। ଯଦି ମନେ କରାଯିବ ଆମେ ପ୍ରଥମେ 3 ନମ୍ବର ଏନର୍ଜିରେ ଯଦି କିଛି କକ୍ଷ ରହିଯାଇଛି, ଆଉ ଯଦି 4 ନମ୍ବର ଏନର୍ଜି ଆସୁଛି, ସେଟା ଭୁଲ ହେଇଯିବ। ତ ପ୍ରଥମେ ଆମେ 3କୁ ଫିଲ୍ଅପ୍ କରିବା, ଦେନ୍ 4। ତ ଏଇ ଯେଉଁ ରୁଲ୍ସକୁ ଆମେ ଯଦି ସିମ୍ପଲ୍ ୱେରେ ଯଦି ଆମେ ବୁଝିବା, ତାହେଲେ ଗୋଟେ ଡାଇଗ୍ରାମରେ ଏଟାକୁ ବୁଝେଇ ଦେଉଛି, ତମମାନେ ବୁଝିଯିବ। ସେ ଡାଇଗ୍ରାମରେ ଆମେ ଜାଣିଲେ ହେଇଗଲା, କିଛି ନାହିଁ ଏଠି। ଦେଖ, ପ୍ରଥମେ ଆମେ ଏସ୍ ପି ଡି ଏଫ୍ ଲେଖିଦେବ ଏମିତି ସିମ୍ପଲ୍। ତାପରେ ସାଇଡ଼୍ରେ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଏମିତି ଆମେ କକ୍ଷ ସବୁ ଦେଇଛେ। ଏସବୁ ଆମର କକ୍ଷ ହେଲା, ଏସବୁ ହେଲା ସେଲ୍, ଏସବୁ ହେଲା ସବସେଲ୍। ତ 1 ନମ୍ବର କକ୍ଷରେ ଏସ୍ ଥିବ, ତ 1 ନମ୍ବର କକ୍ଷ 1S, ଏଠି 1S ଥିବ। ସେମିତି 2 ନମ୍ବରରେ ଆମେ ଦେବା 2S ଆଉ 2P। ଏଠି ଏସ୍ ସହିତ ପି ଥିବ। 2 ନମ୍ବର କକ୍ଷର 2S 2P, 1ରେ 1S, ସେମିତି 3ରେ 3S 3P, ତାପରେ 3D ଏ ବି ରହିବ ହେଲା। ଆମେ ଯଦି ଏଟାକୁ ବ୍ଲକ୍ ବି କରିପାରିବ, 3D D. ତାପରେ 4ରେ ସେମିତି 4 ହେବ, 3s, ସରି, 3, ଏଟା 4, 4s, 4p, 4d ହେଲା, ତାପରେ 4f ହେଲା, 4f। ଫିଫ୍ଥରେ F ପରେ ଆଉ ଆସିବନି, ସେ F ଏକା ରହିବ। ଫିଫ୍ଥରେ ବି 5s, 5p, 5d, 5f, spdf, ଏ ପ୍ରକାର ରହିବ। ତାପରେ ଏଠି କ'ଣ କରିବ ତ ମାନେ ଏଟାକୁ କଟ୍ କରିଦେବ। ଦେଖ, ହରିଜଣ୍ଟାଲି କଟ୍ କରିବ। ହରିଜଣ୍ଟାଲି କେମିତି? ଏ ପ୍ରକାର ଦେଖ, ଏମିତି ଏକ, ଦୁଇ ହେଲା, ଏ ଷ୍ଟାଇଲ୍ ଦେଖିପାରୁଛ ତ? ଏଠି ଏ ପ୍ରକାର କଟ୍ ହେଇ ଚାଲିବ। ତାପରେ ଏମିତି କଟ୍ ହେଲା। ତ ଏ ପ୍ରକାର ଆମେ ଏଟା କଟ୍ କରିବା ହେଲା, ଏଟା ବି ଏମିତି କରି କଟ୍। ତ ଏ ପ୍ରକାର ଯେଉଁ କଟ୍ ହେଲା, ତ ଏଠି ଏମିତି ହେବ, ଇଆଡ଼ୁ ଫିଲ ଏମିତି ଆସିଲା, ଏତି ହେବ। ତାପରେ ଏଟାର ପରେ ଆମେ ଡଟ୍ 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 ଦେଇକି ଇଆଡ଼େ ଏଟା ଯୋଡ଼େଇ ହେବ। ଏଟାର ଯେଉଁ ମୁଣ୍ଡଟା ଯାଇକିରି ଏଟାର ଲାଞ୍ଜରେ ଏମିତି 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 ହେଇପାରିବ, ବଟ୍ ହଁ, କମ୍ପ୍ଲିକେଟେଡ଼ ହେଇଯିବ ଏଇଟା ଟିକେ ଦେଖିବାକୁ। ତ ମାନେ ଏଇଟା ଦେଖିବାନି, ଏତିକି ଖାଲି ଜାଣ ଏ ପ୍ରକାର। ତ ଏ ଡାଇଗ୍ରାମଟା ଅଫବାଉ ପ୍ରିନ୍ସିପଲକୁ ଡେସ୍କ୍ରାଇବ୍ କରୁଛି। ତ ଏ ଡାଇଗ୍ରାମ ହିସାବରେ ଆମେ ଅଫବାଉ ପ୍ରିନ୍ସିପଲ ବୁଝିପାରୁଥିବା। ଦେଖ, ଏଠି 1s ରହିଛି, ତାପରେ 2s ରହିଲା, ତାପରେ ଏଟା ଏଟାର ପରେ ଏଇଟା ଆସିବ, ତାପରେ ଏଇଟା 3, ଏଇଟା 2p ଆସିବ, 1s ପରେ 2p ଆସିବ। ତ ଏଇଟା ଏବେ ଦେଖ, 3s ଆସିବ, 3s ପରେ 3p ଆସିବ, ତାପରେ 4s ଆସିବ, ତାପରେ 3d ଆସିବ। ଟେକ୍ନିକାଲି ଏଇଟା ପରେ ଏଇଟା ଆସିବା କଥା, କିନ୍ତୁ ତାର ପରେ ଇଏ ଆସିବ, ତାପରେ ଇଏ ଆସିବ, ତାପରେ ଇଏ ଆସିବ। ଏ ପ୍ରକାର ଡାଇଗ୍ରାମ ହୋଇଥାଏ। ଏଟାକୁ ଆମେ ଅଫବାଉ ପ୍ରିନ୍ସିପଲ କହୁଛୁ। ତ ଏତାର ହିସାବରେ ଆମେ ବୁଝିପାରିବା ଯେ ଏଟା କେମିତି ଟାଇପ୍ର ହେଇଥାଏ। ତ ଏଇଟା ଆମେ ଡାଇଗ୍ରାମଟା ଭଲସେ ବନେଇ ନେଇଥା, ଖାତାରେ ବନେଇ ନେଇଥା। ଆମେ ଡି ବ୍ଲକ୍ ଫିଲିଂ କରିବାରେ ଏଇଟା କାମରେ ଆସିବ। ମୁଁ ଦେଖେଇବି କେମିତି ଟାଇପ୍ର ଫିଲିଂ କରାଯାଏ, ହେଲା। ଓକେ, ତ ଏଟାକୁ ମୁଁ ଇରେଜ୍ କରିଦେଉଛି ଏବେ, କରେକ୍ଟଲି ଇରେଜ୍ କରିଦେବା ଏଟାକୁ। This is Aufbau principle. ତ ଅଫବାଉ ପ୍ରିନ୍ସିପଲ ଦେଖିବା ଏଟାକୁ। ଜର୍ମାନ ୱାର୍ଡରେ ଅଫବାଉ ଗୋଟେ ମିନିଂ ଅଛି, ଦେଖିପାରୁଥିବ। ଏକ ସେକେଣ୍ଡ ଟିକେ। So after this Aufbau ଦେଖିପାରୁଥିବା, according to Aufbau principle, electron first occupy the orbital whose energy is lower. ଅର୍ଥାତ୍ ଛୋଟ ଏନର୍ଜି କକ୍ଷ, ଅର୍ଥାତ୍ ଛୋଟ ଇଲେକ୍ଟ୍ରନ କକ୍ଷ ଯାର ଏନର୍ଜି ଲେଭେଲ କମ୍ ଥାଏ, ପ୍ରଥମେ ତାର ଫିଲ୍ ହେବ, ତାପରେ ହାୟର ଆଡ଼କୁ ସେ ଯିବ। ଓକେ, ତ ଏ ପ୍ରକାର ସେ ଫିଲ୍ଅପ୍ ହେବ। And only when orbital of the lower energy have been completely filled, ଅର୍ଥାତ୍ ଯେତେ ପର୍ଯ୍ୟନ୍ତ ଲୋୟର ଏନର୍ଜି କମ୍ପ୍ଲିଟ୍ ଫିଲ୍ ନ ହେଇଛି, ସେ ହାୟର ଏନର୍ଜି ଆଡ଼କୁ ଯିବ ନାହିଁ। ତ ଏଇ ପ୍ରକାର। ଆଉ ଏ ଅଫବାଉ ତାର ଫୁଲ୍ ଫର୍ମ ମାନେ ଆମେ ଜାଣିପାରୁଥିବା ଯେ ଏଇଟା ଜର୍ମାନ ୱାର୍ଡ଼ ଅଛି, ଏ ତାର ମିନିଂ ହେଲା କନଷ୍ଟ୍ରକ୍ଟ ଅର୍ ବିଲ୍ଡ ଅପ୍। ଏখানে ତମର ଜାଣବା ଲାଗି ହେଲା। ତ ସେ ଅଫବାଉ ପ୍ରିନ୍ସିପଲଟା ଆମେ ମନେ ରଖିବା, ହେଲା, କେମିତି ଷ୍ଟାଇଲରେ ସେ ଷ୍ଟ୍ରକ୍ଚରଟା ବନାଯାଏ। ଓକେ, ଏବେ ଆମ ପାଖରେ ସେ ଷ୍ଟ୍ରକ୍ଚର ଆସିଯାଇଛି। ମୁଁ ଖାଲି ରିମାଇଣ୍ଡିଂ ଲାଗି ସାଇଡ଼ରେ ସେ ଷ୍ଟ୍ରକ୍ଚରଟା ବନେଇକରି ଦେଇଦେଇଛି। ଏବେ ଆମେ ଏଟାକୁ ଏ ଷ୍ଟ୍ରକ୍ଚର ହିସାବରେ ଆମେ ଫିଲ୍ଅପ୍ କରିବା। ତ ଗୋଟେ କାମ କରିବା, ପ୍ରଥମେ ଆମେ ଏଠୁ ଷ୍ଟାର୍ଟ କରିବା, ସ୍କାଣ୍ଡିୟମରୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଅଫବାଉ ପ୍ରିନ୍ସିପଲ ହିସାବରେ ଫିଲ୍ଅପ୍ କରିବା, ଦେଖିବା କେମିତି ଷ୍ଟାଇଲରେ ଆସେ। ତ ଅଫବାଉ ପ୍ରିନ୍ସିପଲ ହେଲେ ପ୍ରଥମେ ସ୍କାଣ୍ଡିୟମ Sc। Sc ପାଇଁ କେତେ ନିଆଯାଇଥିଲା? 21। ଏଠୁ ଷ୍ଟାର୍ଟ ହେବ। ଏଟା 19, 20, 21, 21, 22, 23, 25 ଏମିତିକି ସେ ଚାଲିବ, ହେଲା। 21, 21ରେ ପ୍ରଥମେ ଆମେ ଫାର୍ଷ୍ଟ ରହିଲା 2 8 8, 8 8 16, 16 17, 18, 19, 20, 21। ଏଠି ରହିଲା 3। ଠିକ୍ ଅଛି, ଏଇଟା ଗୋଟେ ରହିଲା। ସେମିତି ମୁଁ ସେ ସାଇଡ଼୍ ସାଇଡ଼୍ରେ ଲେଖିଦେବି, ହେଲା। ତାପରେ ସେଠି Sc ପରେ ନେକ୍ସଟ ହେଲା Ti। Ti ରେ କେତେ ଅଛି? 22। 22 ପରେ କେତେ ହେଲା? ସାଇଡ଼୍ ଟିକେ କରିଦେବା। ତ 2 2 8 8 4 ହେଲା। 8 8 16, 17, 18, 19, 20, 21, 22 ହେଇଗଲା। 22ଟା ଚାରିଟା ରହିଲା, 3 4, ଏଇ ପ୍ରକାର ସେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ। ସେମିତି Ti ପରେ V, ଭ୍ୟାନେଡ଼ିୟମ୍। ଭ୍ୟାନେଡ଼ିୟମ୍ ହେଲା 23। 23 ମାନେ କେତେ ହେଲା? 2885। ଏ ପ୍ରକାର ଚାଲିବ, ହେଲା। ତ 3ରୁ ଷ୍ଟାର୍ଟ ହେବ, ସିଆଡ଼କୁ ଗୋଟେ ଗୋଟେ ଆଗକୁ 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 ବଢ଼ି ବଢ଼ି ଚାଲିବ। ତ ଏଟାକୁ ଆମେ ବୁଝିବା, ହେଲା। ତ 3 4 5 6 7 8 9 10 ଏମିତିକିରି ସେ ଚାଲିବ। ତ 3 କେ 1 3 4 5 5 5 5 6। ଓକେ, ଠିକ୍ ଅଛି। ତ ଏଇଟା ଆମେ ଆଗକୁ ଟିକେ ବଢ଼ିବା, ତ କେତେ କେମିତି ଟାଇପ୍ର ହେଇଯିବ। ତ ଏଟାକୁ ଆମେ ଲେଖିବା କେମିତି, ଏତାର କନଫିଗରେସନ୍ ଏବେ ଆମେ ତା ଷ୍ଟାଇଲରେ ଲେଖିବା।
ତ ପ୍ରଥମେ ଦେଖ, 2, ମାନେ ପ୍ରଥମେ 2 ନମ୍ବର କକ୍ଷ ଆସିବ 1s2, 1s2। ପ୍ରଥମେ ଏଠି ଦେଖ, 1s2, ଠିକ୍ ଅଛି, 1s2 ଦୁଇଟି ଗଲା। ତାପରେ ଦ୍ୱିତୀୟ କକ୍ଷ ଅର୍ଥାତ୍ 2, 2ର ଏସ୍ରେ 2s, ତାପରେ ଆସିବ 2s, 2sରେ 2, ତାପରେ ଫେର ଥରେ 2s ପରେ ଫେର ଥରେ ଦେଖ 2s ଗଲା, 2s ପରେ ତ 2p ଆସିବ, ଅର୍ଥାତ୍ 2s ପରେ 2 ରହିଲା p, 2p ରେ ରହିଲା 6, 2s 2p, 2p 6 ରହିଲା। ତାପରେ ଆସିଲା 8 ନମ୍ବର ସେଲ୍ରେ 3, ଥାର୍ଡ ନମ୍ବର ସେଲ୍ର ଏସ୍ରେ ଆସିଲା, ଏସ୍ରେ 2 ଦେଖ ଅଛି, 3s ର 2, 3s ର ପରେ 3p ଆସିଲା, ଅର୍ଥାତ୍ 3p ରେ ଆସିଗଲା କେତେ? 6, 3p 6। ତାପରେ ଟିକେ ତଳେ ଲେଖିଦେଉଛି 3p 6, ଏଟା ଥାର୍ଡ ନମ୍ବର ସେଲ୍ 3p 6। ତାପରେ ଦେଖ, 3p 6 ପରେ ଏଠି 3s, ତାପରେ 3p 6, 3p 6 ପରେ ଦେଖ, 3p 6 ପରେ ଆବାଉଟ୍ ପ୍ରିନ୍ସିପଲ୍ ହିସାବରେ ଆମେ ଏଇଟା ଲେଖିଦେଇଥାନ୍ତୁ, ବଟ୍ 3p 6 ପରେ ସେ ଆସିଯିବ, 3p 6 ପରେ ଏ ଦେଖ, 3p 6 ପରେ 4s ଆସିଯିବ, 4s ମାନେ ଏ ସେଲ୍ ଆସିବ, ଅର୍ଥାତ୍ ଏଠି ଆସିଗଲା 4s। Okay, 4s ରେ ତାହେଲେ 4s ରେ କେତେଟା ରହିଲା? 4s, 4s ରେ ଆମ ପାଖରେ 4s ରେ କେତେଟା ଅଛି ଦେଖିପାରୁଛ ଏଇଟା? ହେଲେ ଏଠି ଆଠଟା ରହିଲା, ଏଠି ଆଠଟା ରହିଲା। ତାପରେ ଏଠି କେତେଟା ଅଛି? ତିନିଟା ଅଛି, ଅର୍ଥାତ୍ 4s ରେ କେତେଟା ଦେବା? ଦୁଇଟା ଦେବ। 4s ଦୁଇଟି ନେଇପାରିବ, 4s ରେ 2। 4s ପରେ ଦେଖ, ଏଠି 4s ପରେ ଫେର ଏଠି କିଏ ଆସେ? 3d, ତାପରେ 3d ଆସେ। ଅର୍ଥାତ୍ ଏବେ ସେ 3d cell ଆସିବ, ଆଉ 3d ରେ ଏଠି ଆମେ ଦୁଇଟି ଦେଇଛୁ, ତାହେଲେ 3d ରେ କେତେ ଆସିବ? 2 ପରେ ଏଠି କେତେ ଗଲା? ଟୋଟାଲ 3 ଥିଲା, 2 ପରେ ଏଠି ଆସିଲା 1, ଅର୍ଥାତ୍ ଡି ସେଲ୍ରେ ରହିବ 1। ତ ଏଠି ଭେରି ସିମ୍ପଲ୍ ଗୋଟେ ଲଜିକ୍ ବି ଅଛି। ତମେ ଦେଖ, ଏଟା 3d ଅର୍ଥାତ୍ ଡି ସେଲ୍ ଲାଷ୍ଟରେ ଫିଲ୍ ଅପ୍ ହେବ। ତ ଶେଷ କକ୍ଷ ଏଟାକୁ ହିଁ ଧରାଯାଏ। ତ ଶେଷ କକ୍ଷରେ ଡି ସେଲ୍ ପର୍ଯ୍ୟନ୍ତ ପହଞ୍ଚିଛି ଦେଖ, ଅର୍ଥାତ୍ ଏଠି ଡି ସେଲ୍ ପର୍ଯ୍ୟନ୍ତ ପହଞ୍ଚିଲା, ଆଉ ଡି ସେଲ୍ରେ ଆମର କେତେଟି ଇଲେକ୍ଟ୍ରନ୍ ରହିଲା? ଗୋଟେ ଇଲେକ୍ଟ୍ରନ୍ ରହିବ। ତ ଏଇ ପ୍ରକାର ହିସାବ ହେବ 1, 2, 3, 4, 5, 6, 7, 8, 9, 10, ଏମିତିକି 10ଟା ପର୍ଯ୍ୟନ୍ତ ରହିବ। 3d ଏଟା 10 ପର୍ଯ୍ୟନ୍ତ ପହଞ୍ଚିବ, ହେଲା। ଏ ପ୍ରକାର ଏ ଫିଲିଂ ହେଇ ହେଇ ଚାଲିବ, ବୁଝିଗଲା? ଏଟା ସ୍କାଣ୍ଡିୟମର ହେଲା। ସେମିତି ଟାଇଟାନିୟମ ବି ସେମିତି ହେଇପାରିବ, ଦେଖିଦେବେ ଏଇଟା ଏତାର ପରେ ହେଲା। ତ ଏଇଟା ହେଲା ଏତାର, ଠିକ୍ ଅଛି। ଏତାର ସେମିତି ଆମେ ଟାଇଟାନିୟମ ପାଇଁ ବି ଲେଖିପାରିବା। ଗୋଟେ ଟାଇଟାନିୟମରୁ ଗୋଟେ କାମ କରିବା, ସିଧା ଆମେ ଟାଇଟାନିୟମକୁ ସ୍କିପ୍ କରିଦେବା, ହେଲା। ଏଟା ତମେ ନିଜେ ଘରେ କରିବ। ଗୋଟେ କାମ କରିବା, ଆମେ ଭ୍ୟାନେଡ଼ିୟମ ପାଇଁ ଷ୍ଟାର୍ଟ କରିବା, ହେଲା। ତ ଯଦି ସରେଇବା, ଏଟା ବହୁତ ଲେନ୍ଦି ହେଇଯିବ ଭିଡ଼ିଓ ନହେଲେ। ଓକେ, ଭ୍ୟାନେଡ଼ିୟମର ଦେଖ, ଷ୍ଟାର୍ଟ କରିବା। ଭ୍ୟାନେଡ଼ିୟମରେ ଏଇ ଯେଉଁଟା ଅଛି, ଏଟାକୁ ଆମେ ଆବାଉଟ୍ ପ୍ରିନ୍ସିପଲ୍ ହିସାବରେ ଫିଲ୍ଅପ୍ କରିବା। ପ୍ରଥମେ ଏଠି ପାଇଁ ଆସିଲା 1s2, ଠିକ୍ ଅଛି, ବଢ଼ିଆ। ତାପରେ ଏଟାକୁ ଆମେ ଦେବା 2s2। ଏଠି ମୁଁ ଆଉ ଅର୍ବିଟାଲ ଫିଲିଂ କରୁନାହିଁ, ଅର୍ବିଟାଲ ଫିଲିଂ ବୁଝି ଯାଇଥିବ, ତ ଏଠି ଅର୍ବିଟାଲ ଫିଲିଂ ଛାଡ଼ି ଦେଇଥିବା। ଓକେ, 2s2, ଦେନ୍ ଆସିଲା 2s ପରେ 2p, 2p 2 ଦିଆଗଲା 6, 2s2, 2p6 ହେଇଗଲା ଆଠଟା। ତାପରେ ହେଲା ଥାର୍ଡ ନମ୍ବର ସେଲ୍ 3s2, ତାପରେ 3p6 ହେଲା, 3s2, 3p6 ହେଇଗଲା ଟି। ତ ଦେଖ, ଅବାଉଟ୍ ପ୍ରିନ୍ସିପଲ୍ ହିସାବରେ ହେଲା 3s2, 3p, 3p ପରେ 4s ଆସିଲା। ତ ଏଠି ହେଇଗଲା 4s ରେ ରହିଲା 2, ଆମର ଟୋଟାଲ ଅଛି ପାଞ୍ଚଟା, ଏଠି ରହିଲା 2, 2 କେ ରହିଲା, ଆଉ କେତେ ରହିଲା? ଆଉ ତିନିଟା। ତ ତିନିଟା କୋଉଠି ଯିବ? 3d ରେ ଆସିଗଲା 5, 3d 5। ଡି ନେଇପାରିବ, କାହିଁକି ଡି ଟୋଟାଲ ଛଅଟା ନେଇପାରେ, ତ ଏଇ ପାଞ୍ଚଟା ନେଇପାରିବ। ତ 3d 5, 5 କେ 6, 6, 6, ଭୁଲ ଲେଖା, 3d 5, ସରି ସରି ସରି। ଓକେ, ଏଠି ଆଠଟା ହେଇଯାଇଛି, ଏଠି ଦୁଇ, ଏଠି ଦେଇଦେଲା, ମାନେ ଆଉ ଟୋଟାଲ କେତେ ରହିଲା? ଆମ ଟୋଟାଲ ପାଞ୍ଚଟା ଥିଲା ନା, ପାଞ୍ଚଟା ମାନେ ଏଠି ତିନିଟା, 3 କେ 4 5 ହେଲା। ତ 3d ରେ 3, ତିନିଟା ରହିଲା। ତ ଏ ପ୍ରକାର ଫିଲ୍ଅପ୍ ହେବ, ଠିକ୍ ଅଛି। ତ ଏ 3d 3 ହେଲା, ତ ହଁ ଠିକ୍ ଅଛି, 1 8 8 3ରେ ଆଉ 3s2, ତାପରେ 3d, 3d ରେ 3 ହେଲା, 3 କେ 4 5, ପାଞ୍ଚଟା ହେଇଗଲା। ତ ଏ ପ୍ରକାର ଭ୍ୟାନେଡ଼ିୟମ ପର୍ଯ୍ୟନ୍ତ ଠିକ୍ ଅଛି। ତ ଏଠିକି କିଛି ଅସୁବିଧା ନାହିଁ। ଏଠି କିନ୍ତୁ ଗୋଟେ ଜାଗାରେ ଆମକୁ ଏବେ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଦୁଇଟା ଜାଗାରେ ଆମର ଏକ୍ସେପସନ୍ ଅଛି, ମୁଁ ସେଟା ଏଇଟା ଲେଖି ଲିଭେଇ ଦେଇଥିବା। ଓକେ, ନେକ୍ସଟ ଆମେ ଫଟାଫଟ ଜଲ୍ଦି କ୍ୱିଟ୍ କରିବା ଏଟାକୁ। ଦେଖ, ଏମିତି କରି ଇଏ ଚାଲିବ, ଏ ପ୍ରକାର ସେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ। ଆଉ ତମେ ମାର୍କ କରିବ, ଏଠି ଦେଖ 1 ଥିଲା ଲାଷ୍ଟରେ, 3d ରେ 1 ଥିଲା, ସେଠି ନେକ୍ସଟ ଏଟା 3d ରେ 2 ଆସିବ, ଏଟା 3d ରେ 3, 3 4 5, ଏମିତି କରି ଚାଲିବ। କିନ୍ତୁ ଏଠି ଦୁଇଟା ଜାଗାରେ ଆମମାନଙ୍କୁ ଟିକେ ଏକ୍ସେପସନ୍ ଦେଖାଯିବ, ଅର୍ଥାତ୍ ଇଏ ସୂତ୍ରରେ ଟିକେ ଚେଞ୍ଜେସ୍ ଅଛି। କେଉଁ କେଉଁ ଜାଗାରେ? ଗୋଟେ ହେଲା କ୍ରୋମିୟମ ଆଉ ଗୋଟେ ହେଲା କପର। କ୍ରୋ ଦେଖ, ନାଁରେ ବି ସମାନ ସମାନ ଲାଗୁଛି, କ୍ରୋ Copper, copper, chromium, cro, copper, copper, ଅର୍ଥାତ୍ ୱାର୍ଡ଼ିଂ ବି ସମାନ ଟାଇପ୍ର ଲାଗୁଛି। ସେଥିପାଇଁ ଆମେ ଏମିତି ରିମାଇଣ୍ଡ କରିପାରିବା ଯେ ଇଏ ଦୁଇଟାରେ ଟିକେ ଏକ୍ସେପସନ୍ ଅଛି, ଅର୍ଥାତ୍ ଟିକେ ଇଏ ସୂତ୍ରଟା ସେଇ ହିସାବରେ ନାହିଁ ଯେଉଁଟା ଆମେ ଭାବୁଛୁ। ତ ଏଇଟା ଏଠି କେମିତି ହେଇଛି, ଏଇଟା ଟିକେ ଆମେ ବୁଝିବା, ହେଲା। ତ ଦେଖ, ଏତାର ପୂର୍ବରୁ ଯେଉଁଟା ଥିଲା ଭ୍ୟାନେଡ଼ିୟମ୍, ଦେଖ, ଭ୍ୟାନେଡ଼ିୟମର ଲାଷ୍ଟରେ କେତେ ପର୍ଯ୍ୟନ୍ତ ଥିଲା? ଭ୍ୟାନେଡ଼ିୟମର ଲାଷ୍ଟରେ ଟିକେ ଆଗରୁ ଆମେ ଯେଉଁଟା ଭ୍ୟାନେଡ଼ିୟମ୍ ଦେଖିଲୁ, ଏତାର ଲାଷ୍ଟରେ ଥିଲା 3d। ଦେଖ, ଲାଷ୍ଟରେ ଏଇଟା 3d, scandium 3d1 ଥିଲା, ଏତାର ଲାଷ୍ଟରେ 3d2, ଏତାର ଲାଷ୍ଟରେ 3d3। ମାନେ ମୋର କହିବାର ମତଲବ ହେଲା, ଭ୍ୟାନେଡ଼ିୟମର ଶେଷରେ 3d3 ଥିଲା, ଠିକ୍ ଅଛି। ଲାଷ୍ଟଟା ଖାଲି ମନେ ରଖ, ଏ ଦୁଇଟା ମନେ ରଖ ଲାଷ୍ଟ, ହେଲା। ଏଇଟା କହ କାର୍ଡ଼ଟା, ଏଇଟା ରହିଲା ପାଞ୍ଚଟା, 3 କେ 4 5, ମାନେ ପାଞ୍ଚଟା ହେଲା। 8 8 16, 16 17 18 19 20 21 22 23, 23, 23 ମାନେ କାରଟା ଭ୍ୟାନେଡ଼ିୟମ୍, ଏଇଟା 23। ତ ଭାବ ଯେ ଏଇଟା 23ଟା ହେଲା ଭ୍ୟାନେଡ଼ିୟମ୍। ମୁଁ ବନେଇ ଦେଉଛି ଆଉ ସେ ଏକ୍ସେପ୍ସନାଲଟା ବତାଉଛି। ଦେଖ, ଏଇଟା ଭ୍ୟାନେଡ଼ିୟମର କନଫିଗରେସନ୍ ଅଛି। ଟିକେ ଗୋଟେ କାମ କର, ଭ୍ୟାନେଡ଼ିୟମ୍ ପରେ କ୍ରୋମିୟମ୍ ଅଛି, ଟିକେ କ୍ରୋମିୟମକୁ ଟିକେ ଦେଖ। କ୍ରୋମିୟମ୍, ସିଆ କ୍ରୋମିୟମ୍, କ୍ରୋମିୟମ୍ କେତେ ରହିବାର କଥା? 23 ପରେ ତାର ହେଲା 24। 24 ମାନେ କେତେ ଆସିବ? 2 8 8 6, 8 8 16, 16 17 18, 18 19 20 21 22 23 24। ତାହେଲେ ଏଇଟା ହେଲା 24, ଅର୍ଥାତ୍ 24ଟା କ୍ରୋମିୟମର 24 ଅଛି। ତ 24 ହେଲେ ତାକୁ ଯେତେବେଳେ ଆମେ ଭାଗ କରିବା, ଏ ପ୍ରକାର ହେବ। ଦେଖ, ଆମର ଇମାଜିନେସନ୍ ଆଗ ବୁଝିବା। 1s2, ତାପରେ ହେଲା 2s2, ଦେନ୍ ହେଲା 2p6 ହେଲା ସେଠି। ତାପରେ ଆସିଲା 3, 3s2, ତାପରେ 3p ରେ ରହିଲା 6, 3p6, ଦେନ୍ ଆସିବ ଆମର 4s2, ତାପରେ ଆସିଲା 3, ତାପରେ 4s ରେ ଆସିବ ଆଗ ଆକର୍ଡିଂ ଟୁ ଅବାଉ ପ୍ରିନ୍ସିପଲ୍, ତାପରେ 3d ରେ ଆସିବ 4, ହେଲା। ତ ଇଏ ଯେଉଁ ପେୟାରିଂ ଯେଉଁଟା ହେଇଛି, ତ ଏଇଟା ଆକ୍ଚୁଆଲି ଏମିତି ହେବ ନାହିଁ। ଏଇଟା ଆମେ ଇମାଜିନ୍ କରୁଛୁ ଏ ପ୍ରକାର, କିନ୍ତୁ ଆକ୍ଚୁଆଲି ସେମିତି ହୁଏ ନାହିଁ। ତ ଆମେ ଯଦି କ୍ରୋମିୟମକୁ ଦେଖିବା, କ୍ରୋମିୟମର ଏମିତି ନ ହେଇକି କ୍ରୋମିୟମଟା ହେଇଥାଏ, ଏଇଟା 1 ହେଇଯିବ, 4s1, ଆଉ ଏଇଟା ହେଇଯିବ 5। ତ ଏଠିକାର ଯେଉଁ 1 ଏଠି ଆସିବ, ଅର୍ଥାତ୍ 4s1 ଆଉ 3d5, ଏଇଟା ଗୋଟେ ଖାଲି ଏଠି ଚେଞ୍ଜେସ୍ ହେଇଛି, ଆଉ କପର ସେ ଯେଉଁଠି ଚେଞ୍ଜେସ୍ ହେଇଛି। ତ ଏବେ ଆମର ମାଇଣ୍ଡରେ କ୍ୱେଶ୍ଚିନ୍ ଆସିବ ଯେ ଏମିତି ଚେଞ୍ଜ କାହିଁକି ହେଲା, ଏଠି ଏତାର ଭ୍ୟାଲୁଟା ଇଆଡ଼େ ଗୋଟେ ଅଧିକ ହେଇଗଲା, ସିଆଡ଼େ କାହିଁକି କମ୍ ହେଲା? ଏଟାକୁ ଆମେ ଗୋଟେ ସିମ୍ପଲ୍ ଲଜିକ୍ରେ ବୁଝିବା କାହିଁକି ଏମିତି ହେଲା। ତ ଦେଖ, ଆମେ ଯଦି ଅର୍ବିଟାଲ ଫିଲିଂ କରିବା, ତ କେମିତି ଟାଇପ୍ର ଅର୍ବିଟାଲ ଫିଲିଂ ହେବ? ଏଟାର ଅର୍ବିଟାଲ ଫିଲିଂ କର। ତ ଏଥିରେ ଗୋଟେ ଅର୍ବିଟରେ ଗୋଟେ ଇଲେକ୍ଟ୍ରନ୍ ରହିବ, ଗୋଟେ ଉପରକୁ ଗଲା, ଗୋଟେ ତଳକୁ ଗଲା, ଏକ ହେଇଗଲା। ଏଟା ଦେଖ, ଦୁଇଟା ଯାକ, ପ୍ରଥମରେ ରହିଲା ଏଠି ଦୁଇଟା, ଗୋଟେ ତଳକୁ, 1 2 ଏସ୍ ଗଲା। ପି ରେ ଦେଖ ତିନିଟା ରହିଲା, ପି ର ତିନିଟା, 1 2 3 4 5 6, ଏଟା ଛଅଟା ଛଅ ହେଇଗଲା। ସିଆଡ଼େ ଦେଖ ଫଟାଫଟ ସବୁ। ତ ଗୋଟେ କାମ କର, ଏଟା ସବୁ ଆଉ କାହିଁକି କରିବା, ଏଟା ସବୁ ଆମେ ଜାଣିଛୁ, ଏ ଛାଡ଼ିଦିଅ, ଏ ପାଖରୁ ଷ୍ଟାର୍ଟ କର। ତ ନାଇଁ, ଥାଉ, କରିଦେଇଛୁ, ଏଟା ଲେଖିଦେବା। ଏଠି ଦୁଇଟା ଦୁଇଟା, ଥ୍ରୀ ପାଇଁ ଉପରକୁ ଗୋଟେ, ତଳକୁ ଗୋଟେ ହେଇଗଲା। ଏଠି ଦେଖ ଛଅଟା, ଏଟା ତିନିଟା ସେଲ୍ ଆସିବ, ହେଲା। 1 2 3 4 5 6, ଛଅଟା ହେଇଗଲା। ଏ ପାଖକୁ ଯଦି ଆମେ ଆଗ ଏମିତି ନ ହେଇଥାନ୍ତା, ତ ଏଠି ଟୁ ଥାନ୍ତା, ଏ ଜାଗାରେ ଟେକ୍ନିକାଲି ଆମେ ଫୋର୍ ଫୋର୍ ରହିବାର କଥା, 4 5 6, ଛଅଟା ରହିବାର କଥା। ତ ଆମେ ଅର୍ବିଟ୍ ଫିଲିଂ କର, ଏମିତି କରି ଫିଲିଂ, 1 2, ଠିକ୍ ଅଛି। ଏଠି ଫିଲ୍ ହେବ ତିନିଟା, ଏଠି ଆମର ତିନିଟା ଅର୍ବିଟ୍ ଅଛି, ହେଲା, ତିନିଟା। ତ ପ୍ରଥମେ 1 2 3, ତାପରେ ରହିଲା ଏଠି 4। ତ ଏ ପ୍ରକାର ଆମର ମାନେ ଏଟା ଫିଲିଂ, ହଁ, 1 2 3, ହଁ, ତିନିଟା ତ ଠିକ୍ ଅଛି। ତ ଏ ପ୍ରକାର ଆମର, ସରି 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 ସରି, SP ପରେ ଡି, ଆରେ ଡି ଅଛି, ଡି ରେ ନାଇଁ ନାଇଁ, ଭୁଲ, ସରି, SP। ଦେଖ, ପି ରେ ତିନିଟା ଅର୍ବିଟ୍ ଥାଏ, କିନ୍ତୁ ଡି ରେ ମନେ ପକାଅ, ଡି ରେ କେତେଟା? ପାଞ୍ଚଟା ଥାଏ। ଡି ରେ ପାଞ୍ଚଟା ଅର୍ବିଟ୍ ଥିବ, ପାଞ୍ଚଟା, ପାଞ୍ଚଟା ମାନେ 10ଟା ଇଲେକ୍ଟ୍ରନ୍ ରହିବ ସେଟା ଡି ରେ ମ୍ୟାକ୍ସିମମ୍। ତାହେଲେ ଏଟା ପାଞ୍ଚଟା ଥିବ। ଦେଖ, ଏସ୍ ରେ ଏଟା ଠିକ୍ ଅଛି, ଏସ୍ ରେ ଦୁଇଟା ଠିକ୍ ଅଛି, ଏଠି ପାଞ୍ଚଟା ଆସିବ, ଭୁଲ ହେଇଯାଇଛି। ପାଞ୍ଚଟା ମାନେ 1 2 3, 1 2 3 4 5, ଅର୍ଥାତ୍ ଏଠି ପାଞ୍ଚଟା ସେଲ୍ ରହୁଛି। ପାଞ୍ଚଟା ସେଲ୍ରେ ଯଦି ଆମେ ଫିଲ୍ଅପ୍ କରିବା, ପାଞ୍ଚଟାରେ ଯଦି ଆମେ ଫିଲ୍ଅପ୍ କରିବା, ତାହେଲେ ପାଞ୍ଚଟାରେ ଦୁଇ ଦୁଇଟା ରଖିବ। ତ ଏଠି ଦେଖ, ଏକ, ମୁଁ କହିଥିଲି ଆଗ ଉପର ଉପର ଫିଲ୍, ଏକ, ଦୁଇ, ତିନି, ଚାରି। ଦେଖ, ଗୋଟେ ଘର ଏଠି ଖାଲି ରହିଗଲା। ତ ଯେହେତୁ ଏଠି ଗୋଟେ ଘର ଖାଲି ରହିଗଲା, ହ୍ୱେରାସ୍ ଇଆଡ଼େ ଦେଖ ଏଇଟା ଫିଲ୍ ହେଇଛି, କିନ୍ତୁ ଇଆଡ଼େ ହାଫ୍ ଫିଲ୍ ହେଇଛି, ମାନେ ଅଧା ରହିଯାଇଛି। ତ ଏଥିପାଇଁ ସବୁରୁ ବେଷ୍ଟ ଯଦି ଆମେ ଯଦି ଗୋଟେ ମୌଳିକ ଯଦି ତାର ମାନେ ସ୍ଥିର ରୂପଟା, ଅର୍ଥାତ୍ ତାର ଷ୍ଟେବିଲିଟି ପାଇବା ପାଇଁ ବେଟର ଯେ ତାର ହାୟର ଏନର୍ଜିଟା ଯଦି ହାଫ୍ ଫିଲ୍ ହେଇଥାଏ, ତ ସେଟା ମୋର୍ ଷ୍ଟେବଲ୍ ଦେନ୍ ମାନେ ଫୁଲ୍ ଫିଲ୍। ତ ଏଇଟା ଫୁଲ୍ ଫିଲ୍ ରହିଯାଇଛି। ତ ଏଇଟା ଯଦି ଆମେ ହାଫ୍ ଫିଲ୍ କରିଦେବା, ମାନେ ହେଡ୍ ଯଦି ଗୋଟେ ନେଇଯିବା, ଏଇଟା ହାଫ୍ ଫିଲ୍ ହେଇଯିବ। ତ ହାଫ୍ ଫିଲ୍ ଷ୍ଟେଟ୍ଟା ମାନେ ଏଟାକୁ ଗୋଟେ ଷ୍ଟେବିଲିଟି ଦେବ, ମାନେ ଏଟା more stable than full fill state। ତ ସେଥିପାଇଁ ଆମେ ଏଠିକାର ଯେଉଁ ଗୋଟେ ଫୁଲ୍ ଅଛି, ତାକୁ ଆମେ ଏଠି ନେଇଯିବା, ଅର୍ଥାତ୍ ଇଏ ଫିଲ୍ ଅପ୍ ହେଇଯିବ, ଏଟା ହାଫ୍ ଫିଲ୍ ହେଇଯିବ। ତ ଯେଉଁଟାକି ଯେହେତୁ ଏଟା 4 ନମ୍ବର, ମାନେ ହାୟର ଏନର୍ଜି ଅଛି, ତ ଏଟା ହାଫ୍ ଫିଲ୍ ରହିଲେ ଏଟା ମୋର୍ ଷ୍ଟେବଲ୍ ରୂପରେ ରହିବ, ଅର୍ଥାତ୍ କ୍ରୋମିୟମଟା ଷ୍ଟେବଲ୍ ରୂପରେ ରହିପାରିବ। ତ ସେଥିପାଇଁ ଆମେ ଏଠିକାର ଗୋଟେକୁ ହଟେଇ ଦେଇକି, ଗୋଟେ ଇଲେକ୍ଟ୍ରନ୍ ହଟେଇ ଦେଇକି ଏଠି ଫିଲ୍ କରିଦେଉ। ତ ସେଥିପାଇଁ ଏଠି ଆସିଗଲା 1, 2, 3, 4, 5। ତ ଏଟା ହେଇଗଲା 5, ଯେଉଁଟା 4 ଏଟା 5 ହେବ। ଆଉ ଏଠି ଯେହେତୁ ଗୋଟେ ଦେଇଦେଲୁ, ଏଇଟା ହେଇଗଲା 1। ବୁଝିଗଲେ ଏଇଟା କାହିଁକି କ୍ରୋମିୟମ ଜାଗାରେ ଏଇ ଜିନିଷଟା ଅଛି, କିନ୍ତୁ ବାକିଟା ତାପରେ ହେବ ନାହିଁ, ଲାଷ୍ଟ ଏଇ ପାଖରେ ଗୋଟେ ହେଇଥିବ। ବୁଝିଗଲା କି? ତ ଏ ପ୍ରକାର ଆମେ ଗୋଟେ କ୍ରୋମିୟମ ପାଖରେ ଗୋଟେ ଖାଲି ଚେଞ୍ଜେସ୍ ହେବ, ଏଇ ପ୍ରକାର ମନେ ରଖିବା। ଓକେ, ତାପରେ ବାକି ସେମିତି ଚାଲିବ, ହେଲା। ଲିଭେଇଲେ ଏଇଟା। ଓକେ, ଦେନ୍ ଏ ପ୍ରକାର ଆମେ ଅଫବାଉ ପ୍ରିନ୍ସିପଲ୍ ହିସାବରେ ଆମେ ଏ ମଝି ଏରିଆଟାକୁ ଫିଲ୍ଅପ୍ କରିପାରିବା, ହେଲା। ବାକି ମାନେ ବି ହେଇପାରିବ ସେମିତି, ସେ ଅଫବାଉ ପ୍ରିନ୍ସିପଲ୍ ଥ୍ରୁରୁ ହିଁ ଆମେ ଏସବୁ ଫିଲ୍ଅପ୍ କରିକି ବାକି ସବୁ ତିଆରି କରିବା। ଓକେ, ଆଉ କପରକୁ ତମେ ନିଜେ ନିଜେ ଦେଖିବ, କପର କେମିତି କରି ତାର ସେ କେମିତି ଏକ୍ସେପସନ୍ ହେଇଛି, ହେଲା। ତ ଏଇଟା ବି ତମେ ନିଜେ ଏଇ ପ୍ରକାର ଫିଲିଂ ହେଇପାରିବ। ମୁଁ ଦେଖେଇଦେବି, I think ଦେଖେଇଦେଲେ ଠିକ୍ ହେବ। ଦେଖିଦେବା କେମିତି ଟାଇପ୍ର ହେଇଛି କପର। ଟିକେ ଆଉ ଟିକେ ଲେଟ୍ ହେଇଯିବ, ବଟ୍ ଠିକ୍ ଅଛି, ତମେ ନିଜେ ଘରେ କରିଦେବ, କିଛି ଅସୁବିଧା ନାହିଁ, ହେଇଯିବ ଏଇଟା। କପର ବି ସେଇ ପ୍ରକାର ହାଫ୍ ଫିଲ୍ ହେଇଥିବ, ମାନେ ସିଆଡ଼େ ଗୋଟେ ଇଲେକ୍ଟ୍ରନ୍ ଇଆଡ଼କୁ ଆସିବ, ଏଇଟା ହାଫ୍, ଏ ତାର ଇଲେକ୍ଟ୍ରନ୍ ସିଆଡ଼େ ଯିବ, ହାଫ୍ ଫିଲ୍ ହେଇକି କପର ବି ସେଠି ରହିବ, ହେଲା। ଓକେ, କି ଦେଖିଦେବା, ଗୋଟେ କାମ କର, ନିକେଲରୁ ଷ୍ଟାର୍ଟ କରିବା, ନିକେଲରୁ ଗୋଟେ କପରକୁ ଦେଖିବେ, ହେଲା। ହେଲେ ଲାଷ୍ଟ ଟାଇମ୍ ଦେଖ, ଆମେ ଯଦି ନିକେଲକୁ ଦେଖିବା, ହଉ, ତାହେଲେ ଆମେ ଟିକେ ନିକେଲକୁ ଦେଖିବା, ନିକେଲ ଆଉ ତାପରେ କପରକୁ ଦେଖିବା। ତ ନିକେଲଟା ହେଇଛି ଦେଖ, ଯେହେତୁ କପର ଗୋଟେ ଏକ୍ସେପସନ୍ ହେଇଛି, ଏଠି ଗୋଟେ ଏକ୍ସେପସନ୍ ଦେଖାଯିବ। ତ ଆଗ ଆମେ ନିକେଲଟାକୁ ଦେଖିଦେବା। ତ ନିକେଲରେ ଦେଖ, ନିକେଲରେ ତୁମର ଟୋଟାଲ ହେଲା 28ଟା ଅଛି। 28 କହିଲେ 2, 8, 8, 8, 8, 24, 25, 26, 27, 28, ଆଉ ଦୁଇଟା ରହିବ। ଅଫବାଉ ପ୍ରିନ୍ସିପଲ୍ ହିସାବରେ ଏଟାକୁ ଯିବ 1s2, ଏଟା ହେଲା 2s2, then 2sp, sorry, 2p6 ହେଲା, 1 2s2 2p6। ଦେନ୍ ଏଟା ହେଲା 3 3, ମାନେ 3 3p। ଦେଖ, 3, ଏଟା ଦୁଇଟା ଗଲା, 6, 7, 8 ହେଇଗଲା। ଏଠି କେମିତି ଆସିଲା? ତାପରେ ଏଠି 3s ଆସିବ, 3 3s, 3s କୁ ଦେଲା 2, 3s2, 3s2 ପରେ ଦେନ୍ ଏଟା ପରେ 3p ଆସିବ। ଦେନ୍ 3p ରେ ହେଲା 6, 3p 3p6, 6, 7, 8, 8 ହେଇଗଲା। 3p6, 3p6, 3p6 4s, 4 4s କୁ ରହିଲା 2, 4s2 ପରେ 4s2, 4s2 ପରେ ଏଠି 3d ଆସିବ, 3d, 3dରେ ଆଉ କେତେଟା ରହିଲା? ଦେଖ, ଆମର ଟୋଟାଲ ହେଲା 2, ତାପରେ 8 ଗଲା, ପୁଣି 8 ଗଲା, ଆଉ ଆମର 8, 9, 10, ଆଉ 10ଟା ରହିଲା। ହେଲେ ଏଠି ରହିଲା 2, 2 ଗଲା ପରେ ଆଉ କେତେ ରହିଲା? 8, 10। ଏଇଟା 10 ହେଲା କି? 10ରୁ 2 ଏଠି ଗଲା, ତାହେଲେ ଆଉ ରହିଲା କେତେ? 8, 8, 9, 10, ମାନେ ଏଠି ରହିଲା 8ଟା। ଇଏ 8ଟା ଫିଲ୍ଅପ୍ ହେଇପାରିବ, ହେଲା। ତ 2s2 ଆଉ 3d8, ଏଠି 8ଟା ଫିଲ୍ଅପ୍ ହେବ। ତ ଇଏ ହେଲା ଆମର ଏଠିକାର, ଅର୍ଥାତ୍ ନିକେଲ NI। କିନ୍ତୁ ଯେହେତୁ କପରରେ ଗୋଟେ ଏକ୍ସେପସନ୍ ଅଛି, ଆମେ ସେଟାକୁ ବୁଝିବା। ତ ଏଇଟା ହେଇଯିବ, ଏଇଟା 2s2, ଏଇଟା 3d। କିନ୍ତୁ କପର କେସେସରେ, କପର କେସ୍ ଏମିତି ହେବ ନାହିଁ। ଯଦି ଆମେ ସିୟୁକୁ ଦେଖିବା, ସିୟୁରେ ହେଇଗଲା 29। 29 ମାନେ ଏଟାର ଫିଲ୍ଅପ୍ ହେବ, 29ର ଯେଉଁ ଫିଲିଂ ହେଇଥିବ, ସେ ଫିଲିଂଟା ଏମିତି ହେବ, 2 8 8 8, ଏଠି 3।
ହେଲା, 8 3 24, 25, 26, 27, 28, 29, 29ଟା ଏମିତି ହେଇଥିବ। ଓକେ, ଆବାଉଟ୍ ପ୍ରିନ୍ସିପଲ୍ ହିସାବରେ ଫିଲିଂ କେମିତି ହେଇବ? 1s2, 2s2, 2p6, ତାପରେ ହେଲା 3s2, ହେଲା 3s2, 3s2, 3s2 ପରେ ଆମେ 3p କୁ ଯିବା। 3p6, 3p, 3p6, 3p6 ପରେ 4s। So 4s ଲେଖିଲି, 4s, 4s ରେ 2। ଏବେ ଆମେ ନର୍ମାଲି ଆଗ ବୁଝି ନେଉଛୁ। 4s2, 4s ରେ 2, ଓକେ, 4s2 ପରେ ତାପରେ ସିଧା ହେଲା 3d। ତ ଏଠି 3d ରେ ଆମେ 8 ପରେ 9 ରଖିବା, ହେଲା। କିନ୍ତୁ ଏମିତି ହୁଏ ନାହିଁ। ତ ଏ ପ୍ରକାର ନ ହେଇକିରି ଏଇଟା ଟିକେ ଚେଞ୍ଜ। 3d ରେ ଟେକ୍ନିକାଲି ଆମେ 9 ରହିବାର କଥା, 9 କେ 10, 11, 8 କେ 9, 10, 8 କେ 9, ନାଇଁ, ଭୁଲ ଲେଖିଲି କି? 8, 8 3 24, 25, 26, 27, 28, ସରି, ଏଇଟା ନିକେଲର ହିସାବ କରିଦେଉଛି, ସରି ସରି ସରି, 2, ଏଇଟା ଛାଡ଼ି, ଏଇଟା ମୁଁ ପୁରାଟା ଏଠୁ ଆମେ ଏଇଟା ହିସାବ କରିବା ନା, ଏଇଟା କପରକୁ ହିସାବ କରିବା। ହେଲେ ଲାଷ୍ଟ ହେଲା 8 କେ 9, 10, 11, 11, 9 କେ 10, 11, ଠିକ୍ ଅଛି, ଏଇଟା ହେଇଛି। କିନ୍ତୁ ଏଠି ଗୋଟେ ଏକ୍ସେପସନ୍ ହେଲା, ଏଇଟା ଏମିତି ରହେ ନାହିଁ। ତ ଏ ଜାଗାରେ ଏକ୍ସେପସନ୍ ହେଇଯିବ। ଏଇଟା ଏଠି 1 ଦେବ, ମାନେ ଏଠୁ 1 ଏଠିକି ଚାଲିଯିବ। ତ ଏ ଜାଗାରେ ହେଇଗଲା, ଏଇଟା ହାଫ୍ ଫିଲ୍ ହେବ, S1 ରହିବ। ତ ଏଠି ଯେଉଁଟା 1 ହେଲା, ଏଠି ଏଠିକି ଚାଲି ଆସିବ। ତ ଇଏ ହେଇଯିବ 10, ହେଲା, ଇଏ 3d 10 ହେବ। ତ ଏ ପ୍ରକାର ଏ ତାର ଫିଲିଂଟା ରହିବ, ଯେଉଁଟାକି ଏଠି ଯଦି 2 2 2 2 ପରେ ଯେହେତୁ ଏଠି 9, 9 କେ 10, 11, 8 କେ 9, 10, 11 ରହିବାର କଥା, ତ ଏଠି 1 ଏଠି ଚାଲିଯିବ। ସେଇ ସମାନ, ସେଇ ଆଗ ଯେଉଁ କନସେପ୍ଟ ଥିଲା, ଏଠି ବି ସେଇ କନସେପ୍ଟ। ଯେହେତୁ ଏସ୍କୁ ଯଦି ଆମେ ଏଠି 1 ଦେଇଦେବା, ତ ଏଇଟା ଟୋଟାଲ ଅଛି ଆମର ପାଞ୍ଚଟା ଅର୍ବିଟ୍, ପାଞ୍ଚଟା ଅର୍ବିଟ୍ ପୁରା ଫୁଲ୍ ହେଇଯିବ। ଆଉ 5 ଗୁଣା 10 ହେଲା, ତ ଟୋଟାଲ ଅର୍ବିଟ୍ ଫୁଲ୍, ମାନେ ପୁରା ଫୁଲ୍ ହେଇଯିବ। ଆଉ ଏଠିକାର ଯେଉଁ ଅର୍ବିଟ୍ଟା, ଏଇଟା ହାଫ୍ ଫିଲ୍ ହେଇଯିବ। ଏଠି ଇଆଡ଼େ 1 ଦେଇଦେଲେ ଏଇଟା ହାଫ୍ ଫିଲ୍ ହେଇଯିବ। ସୋ ଏଇଟା ମୋର୍ ଷ୍ଟେବଲ୍ ହେଲା। ଆମେ ଯଦି ଦେଖିବ ବୋଲେ ଦେଖି କହିଦେଉଛି, ଯେଉଁଟା ଏମିତି ହେବା। ଦେଖ, ଏଠି 2 ରହିବାର କଥା, ଉପରେ ଏମିତି ରହିବାର କଥା। ଆଉ ଏଇଟାକୁ ଫିଲ୍ କର। ଡି ସେଲ୍ରେ ପାଞ୍ଚଟା ଅର୍ବିଟ୍ ରହିବ, ପାଞ୍ଚଟା ଅର୍ବିଟ୍, 1, 2, 3, 4, 5, 1, 2, 3, 4, 5, ପାଞ୍ଚଟା। ମାନେ ଦେଖ, ଆକ୍ଚୁଆଲି ଆଗ ଏମିତି ଥିଲା କି ଏଇଟା 2 ହେବାର କଥା, ଏଇଟା ରହିବାର କଥା 9, 9 କେ 10, 11 ହେଲା, ଏମିତି ରହିବାର କଥା। ତ ଆମେ ଯଦି ଫିଲ୍ଅପ୍ କରିବା, ଏଠି 2 ମାନେ 1, 2, 2ଟା ଫିଲ୍ଅପ୍ ହେଇଗଲା। ଏଠି ଦେଖ, ପାଞ୍ଚଟା ଅର୍ବିଟ୍ ମାନେ ଏମିତି ଫିଲ୍ଅପ୍ ହେବ, 1, 2, 3, 4, 5। ଆଗ ଏମିତି 5, 5 କେ, ତାପରେ ଏଠି ଆଉ ବଲିଛି ଚାରିଟା, 5 କେ 6, 7, 8, 9। ଦେଖ, ଏଇ ଗୋଟେ ରହିଗଲା। ତ ଏଠି ଏଇଟା ପୁରା ଫୁଲଫିଲ୍ ହେଇଛି, କିନ୍ତୁ ଏଇଟା ହାଫ୍ ହେଇଗଲା। ତ ଏଟାରୁ ବେଟର ଏଠି ଯଦି ହାଫ୍ ଫିଲ୍ କରାଯାଏ ଏଟାକୁ, ତାହେଲେ ଏଇଟା ମୋର୍ ଷ୍ଟେବଲ୍ ହେବ। ତ ଏଠି ଯଦି ଆମେ ଏଠିକି ଧରିନେବା, ଏଠି ଗୋଟେ ଇଲେକ୍ଟ୍ରନ୍ ଆସିଲା, ଏଠି ଗୋଟେ ଇଲେକ୍ଟ୍ରନ୍ ହଟିଯିବ। ତାହେଲେ ଇଆଡ଼େ ହେଇଗଲା 5 ଦୁଣେ 10 ହେଇଯିବ। ତ ଏଠି 10 ହେଇଗଲା, ଆଉ ଇଆଡ଼େ ହେଇଗଲା କେତେ? 1। ତ ଇଏ ହେଲା କପର। ଏ ଗୋଟେ କପରରେ ଗୋଟେ ଖାଲି ଚେଞ୍ଜେସ୍ ହେଇଛି, ଆଉ ଗୋଟେ ତମମାନଙ୍କର କ୍ରୋମିୟମରେ ଚେଞ୍ଜ ହେଇଛି, ହେଲା, ବାକି ସବୁ ସମାନ ରହିବ। ଠିକ୍ ଅଛି। ତ ହୋପ୍ ସୋ ଏଠୁ ବହୁତ ଜିନିଷ ଜାଣିପାରିଥିବା, ହେଲା, ଯେ ସେଲ୍ କ'ଣ, ସବସେଲ୍ କ'ଣ, ଅର୍ବିଟ୍ କ'ଣ, ଅର୍ବିଟ୍ର କେଉଁ ପ୍ରକାର ଇଲେକ୍ଟ୍ରନ୍ ଫିଲିଂ ହୁଏ, ସ୍ପିନିଂ କ'ଣ, ଉପରେ ଆଉ ତଳକୁ କେମିତି ଯାଏ। ଆମେ ଆବାଉ ପ୍ରିନ୍ସିପଲ୍ ୟୁଜ୍ କରିକି ଏସବୁକୁ ସଲ୍ୟୁସନ୍ ବାହାର କରିପାରିବା ଆଉ ଆମେ ଇଲେକ୍ଟ୍ରନ୍ ଫିଲିଂ କରିପାରିବା। ଏଇଟା ଠିକ୍ ଅଛି, ଏଇଟା ଆମକୁ ପରେ ବି ଏଇଟା କାମରେ ଆସିବ ଆଉ ଏଠି ବି ଆମେ ବହୁତ ଜିନିଷ ଜାଣିପାରିବା। ଆଉ ଏଟାକୁ ମୁଁ ଗୋଟେ ଜାଗାରେ ସବୁ ଯାକ ଗୋଟେ ଜାଗାରେ କାଢ଼ିକରି ଏଇଟା ଗୋଟେ ଲେଖିଦେଇଛି। ତୁମମାନେ ଏଇଟା ଭିଡ଼ିଓକୁ ପଜ୍ କରିକରି ବି ଯଦି ଦେଖାଯିବ, ଦେଖିପାରିବ। ଏଇଟା ସବୁ ଯାକ ଗୋଟେ ଜାଗାରେ ଲେଖା ହେଇଛି। ଅପ୍ ଟୁ 30 ପର୍ଯ୍ୟନ୍ତ ଆମେ ଏଠି ପୁରା ବାହାର କରାହେଇଛି, କେଉଁ ପ୍ରକାର ଏଇଟା ସଜେଇ ହେଇଥାଏ, ଏଇଟା ପୁରା ଲେଖା ହେଇଛି। ଦେଖିପାରୁଥିବା ଏଠି ହାଇଡ୍ରୋଜେନ୍ ଦେଖ, ଏକ ଯେଉଁ ପ୍ରକାର ଆମେ ଯେଉଁ ଯେମିତି ଯେମିତି ବୁଝେଇଛି, ପୁରା ଡିଟେଲ୍ସ ସେଇ ପ୍ରକାର ଲେଖା ହେଇଛି। କ୍ରୋମିୟମ୍ ପର୍ଯ୍ୟନ୍ତ 17, 17 ପରେ ଦେଖ, ଏଇଟା ଦୁଇ ପ୍ରକାର, ଏଇଟା ହାଫ୍ରେ ଲେଖା ହେଇଛି, ଏଇଟା ଫୁଲ୍ ଫର୍ମରେ ଲେଖା ହେଇଛି, ହେଲା, ସମାନ 17 ପର୍ଯ୍ୟନ୍ତ ସମାନ। 17 ପରେ ଏଇଟା ଦେଖ, ଏଇଟା 18ରୁ 36 ପର୍ଯ୍ୟନ୍ତ ପୁରା ଆସିଛି। ଦେଖ, 18ରୁ ଆର୍ଗନରୁ ଏଇଟା ପୁରା ଷ୍ଟାର୍ଟ ହେଇଛି, ଯେମିତି ଫିଲିଂ ହେଇଛି ସେ ପ୍ରକାର ଇଆଡ଼େ ବି ଦେଖ ସେମିତି ଲେଖା ହେଇଛି, ହେଲା, କେଉଁ ପ୍ରକାର ଏନର୍ଜି କେତେ କେତେ ଫିଲ୍ ହେଇ ହେଇ ଚାଲେ, ସେ ସମାନ ଟାଇପ୍ର ଲେଖା ହେଇଛି, ହେଲା। ଦେଖ, କପର ପର୍ଯ୍ୟନ୍ତ ମୁଁ କହିଥିଲି ଗୋଟେ ଏକ୍ସେପସନ୍ ଅଛି। ଗୋଟେ ହେଲା ଦେଖ, ଏଠି ଗୋଟେ ଏକ୍ସେପସନ୍ ଅଛି। କେଉଁଠି? ଆମେ ଗୋଟେ କ୍ରୋମିୟମରେ ଗୋଟେ ଦେଖିଥିଲେ। କ୍ରୋମିୟମରେ ଦେଖ, 3d, 5 ପରେ ଦେଖ 4s1 ଆସିଗଲା। ଦେଖ, ଏଠିକାର ଯେଉଁ 1ଟା ଇଆଡ଼େ ଚାଲିଗଲା, ଏଠି 1 ଏଠି ଆସିଗଲା। ତାପରେ ବାକି ଦେଖ ସବୁ ବାକି 5, 6 ଏଇଟା ସବୁ ଫିଲ୍ଅପ୍ ହେଲା। ଡିରେ ଦେଖ 7, 8, 10 ପର୍ଯ୍ୟନ୍ତ ଫିଲ୍ଅପ୍ ହେଲା। ଏଇ ପାଖରେ ଦେଖ, ଆମେ ଯଦି କପରକୁ ଦେଖିବା, ଦେଖ କପର ଏଠି 10ଟା ଅଛି, କିନ୍ତୁ ଇଆଡ଼େ ଦେଖ ଇଆଡ଼େ 8 8 ରହିଛି। ତ ଏଠିକାର ଯେଉଁ 2 ରହିବାର କଥା ଏଠିକାର ଗୋଟେ ଡିକୁ ଦେଇଦେଇଛି। ତ ସେଇ ହିସାବରେ ଏଠି 8 ପରେ ଦେଖ, 8 ପରେ ଏଠି ଡିରେ 9 ରହିବାର କଥା କି ନାହିଁ? କିନ୍ତୁ ଏ ଜାଗାରେ ଦେଖ 10 ହେଇଯାଇଛି। କାହିଁକି? ଏଟାର ଗୋଟେ ଏଠିକି ସେ ଦେଇଦେଇଛି। ତ ଏଇ ପ୍ରକାର ଆମେ ଡି ସେଲ୍ ପର୍ଯ୍ୟନ୍ତ ବି ଫିଲ୍ ହେଇଛି। ତ ଏମିତିକିରି ଆମେ ଏଇଟା ଫିଲ୍ଅପ୍ ହେଇପାରିବ, ହେଲା। ତ ତୁମେ ଲେଖି ନେଇଥାଅ ଭିଡ଼ିଓକୁ ପଜ୍ କରିକି।